ନମସ୍କାର ବନ୍ଧୁଗଣ, ଆପଣମାନଙ୍କ ପାଇଁ ଆଜି ଆମେ ନେଇ ଆସୁଛୁ ଅନ୍ୟ ଏକ ସୁବିଧା ସୁଯୋଗ ଯାହା ଜାଣିବା, ତାହା ହେଉଛି ଓଡିଶା ୱାନ ପୋର୍ଟାଲ। ଓଡିଶା ୱାନ ପୋର୍ଟାଲ ମାଧ୍ୟମରେ ଆପଣମାନେ ବହୁତ କିଛି କାମ କରିପାରିବେ। ନିଜେ ଘରେ ବସି ଅନଲାଇନରେ ଓଡ଼ିଶା ସରକାରଙ୍କର ସବୁ ସୁବିଧା ସୁଯୋଗ ଆପଣମାନେ ନିଜେ ଘରେ ବସି କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଓଡିଶା ୱାନ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ତେଣୁ ଚାଲନ୍ତୁ ଜାଣିବା ଆମେ ଓଡିଶା ୱାନ ପୋର୍ଟାଲରେ କିପରି ରେଜିଷ୍ଟ୍ରେସନ କରିବା। ଜାଣିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଟିକେ ଫରୱାର୍ଡ଼ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା ଓଡିଶା ୱାନ ପୋର୍ଟାଲ ବିଷୟରେ। ଆମେ ଓଡିଶା ୱାନ ପୋର୍ଟାଲକୁ ଯିବା ପୂର୍ବରୁ ପ୍ରଥମେ ଆମର ୱେବ୍ ବ୍ରାଉଜରକୁ ଓପନ୍ କରିବା। ସେଥିରେ ଆମେ ସର୍ଚ୍ଚ କରିବା ଓଡିଶା ୱାନ। ଯଦି ଆପଣମାନେ ମୋବାଇଲରେ କରୁଛନ୍ତି, ତାହେଲେ ମୋବାଇଲଟିକି ଡେସ୍କଟପ୍ ମୋଡ୍ କରିଦିଅନ୍ତୁ। ତାପରେ ଓଡିଶା ୱାନ ପୋର୍ଟାଲ ଏମିତି ଆସିଯିବ, odishaone.gov.in। odishaone.gov.in ଆସିଗଲା ପରେ ଏଇଠି ଦେଖନ୍ତୁ, ଇଣ୍ଟରଫେସ୍ରେ ଆପଣମାନଙ୍କ ପାଇଁ ଇଂଲିଶ ବି ଅଛି, ଓଡ଼ିଆ ବି ଅଛି। ଆମେ ଓଡ଼ିଆ ସିଲେକ୍ଟ କରିଛନ୍ତି। ଓଡ଼ିଆରେ ଦେଖନ୍ତୁ, ଏଠି ଦେଖନ୍ତୁ, ସାଇନ୍ ଇନ୍ ବା ସାଇନ୍ ଅପ୍ ଗୋଟେ ଅପସନ୍ ଅଛି, ତା ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଗୋଟେ ଅଛି ପଞ୍ଜୀକରଣ କରନ୍ତୁ ଏଠି ଲେଖା ହେଇଛି, ତା ଉପରେ ଆମେ କ୍ଲିକ୍ କରିବା। ପଞ୍ଜୀକରଣ କଲା ପରେ ଏଠି ବ୍ୟବହାରକାରୀଙ୍କର ନାମ ଦେବେ। ପାସୱାର୍ଡ଼ଟି ଦେବେ। ତାପରେ ଆଉ ଥରେ ସେଇ ପାସୱାର୍ଡ଼ଟିକି ଆଉ ଥରେ ଦେବା ପାଇଁ ପଡ଼ିବ ଆପଣମାନଙ୍କୁ। ପାସୱାର୍ଡ଼ଟି ଆଉ ଥରେ ଦେଲେ, ତାପରେ ଆପଣ ପ୍ରଥମ ନାମଟି ଦେବେ। ଏଠି ଦେଖନ୍ତୁ, ଆପଣ ଯେଉଁ ବ୍ୟବହାରକାରୀଙ୍କ ନାମ, ସେଠି ଆପଣ ଏମିତି ଦେଇପାରିବେ। ବ୍ୟବହାରକାରୀଙ୍କ ନାମ ଏଇଠି ନାଁରେ ପ୍ରଥମ ନାଁଟି ଦେବେ, ମଧ୍ୟମ ନାମ ଯଦି ଅଛି ଦେବେ, ଲାଷ୍ଟକୁ ଲାଷ୍ଟ ନାମଟା ସାଙ୍ଗିଆ ନାମଟା ଦେବେ। ଇମେଲଟି ଆପଣ ଦେଇଦେବେ। ଇମେଲ ଦେଲା ପରେ ଆପଣମାନେ ପୁରୁଷ କି ମହିଳା ସେଠି ସିଲେକ୍ଟ କରିବେ। ତାପରେ ଏଠି ଗୋଟେ ଦେଖନ୍ତୁ କ୍ୟାପଚା କୋଡ୍ 6+2, ଏଇଟା ଦେଇଦେଇ ସର୍ତ୍ତାବଳୀ ଉପରେ କ୍ଲିକ୍ କଲା ପରେ ଆପଣମାନେ ପରବର୍ତ୍ତୀ ଉପରେ କ୍ଲିକ୍ କରିବେ। ଏବଂ ଦେଖନ୍ତୁ, ଏଠି ୟୁଜର ନେମ୍ ଅଲରେଡ଼ି ଏକ୍ଜିଷ୍ଟ ଅଛି, ତେଣୁ ଆମେ ଏଠି ଆଉ ଟିକେ ଚେଞ୍ଜ କରିଦେବା ୟୁଜର ନେମ୍ଟି। ୟୁଜର ନେମ୍ ଚେଞ୍ଜ କଲା ପରେ ଆମର ଅଲରେଡ଼ି, ତାପରେ ପରବର୍ତ୍ତୀ ମାରିବା। ପରବର୍ତ୍ତୀ ମାରି ସାରିଲା ପରେ ଦେଖନ୍ତୁ, ଅଟୋମେଟିକାଲି ଆପଣମାନଙ୍କ ପାଇଁ ପଳେଇ ଆସିଛି। ଦେଖନ୍ତୁ, ଯୋଗାଯୋଗ ବା ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ OTP ଆସିବ। OTP ଦେଇଦେଲା ପରେ ଆପଣମାନଙ୍କର ଏଠି ରେଜିଷ୍ଟ୍ରେସନ ହେଇଯିବ। ରେଜିଷ୍ଟ୍ରେସନ ହେଇଗଲା ପରେ ଆପଣମାନେ ଏଠି ବିଭିନ୍ନ ପ୍ରକାର ତାଲିକାଭୁକ୍ତ ବିଭିନ୍ନ ପ୍ରକାର ସର୍ଭିସେସ୍ ମାନ ଆପଣମାନଙ୍କ ପାଖକୁ ଏଠି ଶୋ କରିବ। ଏବଂ ଏଇ ଶୋ କଲା ପରେ ଯେଉଁ କୌଣସି ଆପଣ ଯେଉଁ ଅଛି ଏଠି ଯେତେ ପ୍ରକାର ସେବା, TPNODL ସେବା କୁହନ୍ତୁ, TPSODL ସେବା କୁହନ୍ତୁ, ଆପଣମାନେ ସେଠି କରିପାରିବେ। କିମ୍ବା ମୋବାଇଲ ଆପ୍ ମଧ୍ୟ ଓଡିଶା ୱାନ୍ ଅଛି, ସେଠାକୁ ଯାଇ ଆପଣମାନେ ରେଜିଷ୍ଟ୍ରେସନ କରିପାରିବେ। ରେଜିଷ୍ଟ୍ରେସନ କରିସାରିକି ଏଠି ବିଭିନ୍ନ ପ୍ରକାର କାଳିଆ ପାଖରୁ ଆରମ୍ଭ କରିକି ସବୁ ପ୍ରକାର ଯୋଜନାରେ ଏଠି ଅଛି। ତେଣୁ ସେଇଟାକୁ ଆପଣମାନେ ସେବା ସବୁ ଅଛି। ଦେଖନ୍ତୁ, ବିଭିନ୍ନ ପ୍ରକାର ସେବା ଆପଣଙ୍କୁ ଦେଖାଉଛି, ଯେପରି ଗୋଟେ କୃଷି ଏବଂ ସଶକ୍ତିକରଣ ବିଭାଗର profile demography, farmer profile demographic update କରିବା ପାଇଁ ହଉ, କିମ୍ବା ଏ ଯେଉଁ ଆଡ଼ିସନ୍ ନେମ୍ ଆଡ଼ିସନ୍ କରିବା ପାଇଁ ହଉ ରେସନ କାର୍ଡ଼ରେ, ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ ହଉ, କିମ୍ବା ଗ୍ରାହକ ଖାଦ୍ୟ ଯୋଗାଣ କଲ୍ୟାଣ ବିଭାଗର ଅଣ୍ଡରରେ ଯେଉଁ ଅଛି ଇସ୍ୟୁଆନ୍ସ ଅଫ୍ ବାର୍ଥ ସାର୍ଟିଫିକେଟ୍ ମଧ୍ୟ କରିପାରିବେ, ଡେଥ୍ ସାର୍ଟିଫିକେଟ୍ ମଧ୍ୟ କରିପାରିବେ, ଟୀକା ପ୍ରମାଣପତ୍ର ମଧ୍ୟ ଏଠି କରିପାରିବେ। NOC ମଧ୍ୟ ଦେଖନ୍ତୁ, ହୋମ୍ ଡିପାର୍ଟମେଣ୍ଟ ତରଫରୁ ଆପଣ NOC licence ଆପଣ ଆଣିପାରିବେ। ବିଭିନ୍ନ ପ୍ରକାର କାମ ଏଠି ଅଛି। ହୋଲ୍ଡିଂ ଟ୍ୟାକ୍ସ ପେମେଣ୍ଟ କରିପାରିବେ, ନୂଆ ୱାଟର କନେକ୍ସନ ପାଇଁ ଆପ୍ଲାଏ କରିପାରିବେ, ଶ୍ରମ ଏବଂ ESI ବିଭାଗ ତରଫରୁ ଲେବର କଣ୍ଟ୍ରାକ୍ଟ ଆକ୍ଟ ମଧ୍ୟରେ ଏଇଟା କରିପାରିବେ। ବିଭିନ୍ନ ପ୍ରକାର ସର୍ଭିସେସ୍ ମଧ୍ୟ ଅଛି, ଯେଉଁଟାକି ଆପଣମାନେ କରିପାରିବେ। ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି ଆମକୁ, ତେଣୁ ଟିକେ କମେଣ୍ଟ କରନ୍ତୁ। Thank you for watching my channel. Please subscribe it.